ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Motivation Master Odia ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେବି, ଯାହାକି +2 ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ଉପଯୋଗୀ। ତ ଯେଉଁମାନେ +2 ଫାର୍ଷ୍ଟ ଇୟର୍ରେ ଜଏନ୍ ହୋଇଛନ୍ତି, ତ ସେମାନଙ୍କ ପାଇଁ ଫାର୍ଷ୍ଟ ଇୟର୍ ଏକ୍ଜାମ୍ଟି ମଧ୍ୟ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। ତ ଯେଉଁମାନେ କହୁଥିଲେ ଯେ ଫାର୍ଷ୍ଟ ଇୟର୍ don't care, କିନ୍ତୁ ଆଉ ସେସବୁ ହେବ ନାହିଁ। ଏଣିକି ଯୁକ୍ତ ଦୁଇ ପ୍ରଥମ ବର୍ଷରେ ମଧ୍ୟ ଦ୍ୱିତୀୟ ବର୍ଷ ଭଳି ପାସ୍ ଫେଲ୍ ରହିବ। ଅର୍ଥାତ୍ ଯଦି ପ୍ରଥମ ଶ୍ରେଣୀରେ ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଫେଲ୍ ହୁଅନ୍ତି, ତେବେ ଦ୍ୱିତୀୟ ବର୍ଷକୁ ଯାଇପାରିବେ ନାହିଁ। ଦ୍ୱିତୀୟ ବର୍ଷକୁ ଯିବାକୁ ହେଲେ ପ୍ରଥମ ବର୍ଷରେ ପାସ୍ ହେବା ବାଧ୍ୟତାମୂଳକ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଯୁକ୍ତ ଦୁଇ ପ୍ରଥମ ବର୍ଷରେ ଫେଲ୍ ହେଲେ ପ୍ରମୋସନ୍ ଏଣିକି ମନା। ଚାଲିଆସୁଥିବା ନିୟମ ଅନୁସାରେ ଯୁକ୍ତ ଦୁଇ ପ୍ରଥମ ବର୍ଷକୁ ଅଧିକ ଗୁରୁତ୍ୱ ଦିଆଯାଉନଥିଲା। ଛାତ୍ରଛାତ୍ରୀ ପରୀକ୍ଷାରେ ଯୋଗ ଦେବା ମାତ୍ରେ ହିଁ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହୋଇଯାଉଥିଲେ। କିନ୍ତୁ ଏଣିକି ପ୍ରଥମ ବର୍ଷକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଫେଲ୍ ଛାତ୍ରଛାତ୍ରୀ ସେକେଣ୍ଡ ଇୟର୍ର ପରୀକ୍ଷା ଦେଇପାରିବେ ନାହିଁ ବା ସେକେଣ୍ଡ ଇୟର୍କୁ ଯାଇପାରିବେ ନାହିଁ। ଦ୍ୱିତୀୟ ବର୍ଷକୁ ଯିବାକୁ ହେଲେ ପ୍ରଥମ ବର୍ଷ ପାସ୍ ହେବା ଦରକାର। ଏଣିକି ନିର୍ଦ୍ଦିଷ୍ଟ ସମୟରେ ପ୍ରଥମ ବର୍ଷର ପରୀକ୍ଷା ହେବ ଏବଂ ଫଳାଫଳ ମଧ୍ୟ ୱେବସାଇଟ୍ରେ ବାହାରିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ତ ଏଇ ଥିଲା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କ ପାଇଁ। ତ ନିହାତି ଭାବରେ ଆପଣମାନେ ନିଜର ପଢ଼ାପଢ଼ିକୁ ଜାରି ରଖନ୍ତୁ। ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।